ଗୋଟେ ବାତ୍ୟା ଆସୁଛି ଦାନା, ଆପଣମାନେ ଜାଣିଥିବେ ସମସ୍ତେ, ସେଟାକୁ ବି ଭାରି କ୍ଲୋଜଲି ଅବଜର୍ଭ କରୁଛନ୍ତି, ତାକୁ କଭର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ନେତା, ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରିଛନ୍ତି, ସମସ୍ତେ ସୁରକ୍ଷିତ ରୁହନ୍ତୁ, ରାଜ୍ୟର ଜନଜୀବନ ସମ୍ପତ୍ତି ସବୁ ସୁରକ୍ଷିତ ରହୁ ଆଉ ବହୁତ କ୍ଷୟକ୍ଷତି କାହାର ନ ହଉ। ତା ସହିତ ଦଳର ସମସ୍ତ କର୍ମୀ, ଯିଏ ନିର୍ବାଚିତ ଜନପ୍ରତିନିଧି ହୁଅନ୍ତୁ ବା ଦଳର ପଦାଧିକାରୀ ହୁଅନ୍ତୁ, ପ୍ରାୟ 1 କୋଟିର ଉର୍ଦ୍ଧ୍ୱରୁ ଅଛନ୍ତି ଦଳର କର୍ମୀ ବିଭିନ୍ନ ସ୍ତରରେ, ରାଜ୍ୟରୁ ନେଇକି ଜିଲ୍ଲାରୁ ନେଇକି ବ୍ଲକରୁ ପଞ୍ଚାୟତ ପର୍ଯ୍ୟନ୍ତ। ସମସ୍ତଙ୍କୁ ମାନ୍ୟବର ନବୀନ ପଟ୍ଟନାୟକ ଆହ୍ୱାନ କରିଛନ୍ତି ଯେ ବାତ୍ୟା ଦାନା ଆସିଲା ପରେ, ନିଜର ଜନଜୀବନ ସୁରକ୍ଷା ଦେଖି ସାରିଲା ପରେ ଆମେ ସମସ୍ତେ ସମାଜକୁ ରାଜରାସ୍ତାକୁ ଓହ୍ଲେଇବା ଏବଂ ଆମର ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କର ସୁରକ୍ଷା ସହାୟତା କରିବା ସହ ଜନସାଧାରଣଙ୍କ ସହାୟତାରେ ନିଜକୁ ନିୟୋଜିତ କରିବା। ଯାହା ଆମ ଦ୍ୱାରା ସମ୍ଭବ ଯତ୍କିଞ୍ଚିତ ଆମେ ସମାଜର ସବୁ ବର୍ଗର, ବିଶେଷ ଭାବରେ ଯେଉଁମାନେ ଙ୍କୁ ସହାୟତାର ଆବଶ୍ୟକତା ରହିଛି, ତାଙ୍କୁ ସାହାଯ୍ୟ କରିବା। ଯେକୌଣସି ପ୍ରକାରର ରିଲିଫର କାମରେ ଆମେ ନିଜକୁ ନିୟୋଜିତ କରିପାରିବା, ଫାର୍ଷ୍ଟ ଏଡ଼୍ରେ ଆମକୁ ନିଜକୁ ନିୟୋଜିତ କରିପାରିବା, ଏଭଳି ଆହ୍ୱାନ ମାନ୍ୟବର ନବୀନ ପଟ୍ଟନାୟକ ଦେଇଛନ୍ତି ଯେ ସମସ୍ତେ ଦଳର ସବୁ କର୍ମୀ ସାଧାରଣ ଜନତାଙ୍କର ସହାୟତାରେ ଏ ବାତ୍ୟା ପରେ ଲାଗନ୍ତୁ।